ରଥରେ ବିରାଜମାନ କରି ଯେଉଁ ଗନ୍ତବ୍ୟ ସ୍ଥଳ ଏ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର ନିକଟରେ ରଥତ୍ରୟ ଆସି ବିରାଜମାନ କରିଛନ୍ତି। ସମସ୍ତ ଭକ୍ତମାନଙ୍କ ହୃଦୟରେ ଆନନ୍ଦର ଲହରୀ ଖେଳି ଯାଇଛି। ସମସ୍ତ ଜଗନ୍ନାଥ ମହାପ୍ରଭୁ ଆସନ୍ତାକାଲି ସନ୍ଧ୍ୟା ସମୟରେ ଆଡ଼ପ ଗୃହକୁ ଯିବେ, ରହିବେ 7 ଦିନ, ବାହୁଡ଼ି ଆସିବେ। ଯାତାୟତ ଦ୍ୱୟର ମଧ୍ୟେ ମଣ୍ଡପେ ସପ୍ତାହେ ମଣ୍ଡପେ ସ୍ଥିତಂ 7 ଦିନ ରହି ବାହୁଡ଼ା ଯାତ୍ରା କରିବେ। ଏହି ନବଦିନାତ୍ମକ ଯାତ୍ରା ହିଁ ଶ୍ରୀଗୁଣ୍ଡିଚା ଯାତ୍ରା, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ପତିତ ପାବନ ଉତ୍ସବ। ଆଡ଼ପ ବେଦୀରେ କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ଗୀତ ଗୋବିନ୍ଦ ଭଗବାନଙ୍କର ଅତି ପ୍ରିୟ। ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେ କାଳିଆ ସାଆନ୍ତ ଶୋଇଥାନ୍ତି। ଗୀତ ଗୋବିନ୍ଦ ପ୍ରତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଆସକ୍ତି ରହିଛି। ତେଣୁ ଗୀତ ଗୋବିନ୍ଦ ପଢ଼ିଲେ ଜଗନ୍ନାଥ ଖୁସି ହୁଅନ୍ତି, ଜଗତ ଖୁସି ହୁଏ, ସଂସାରର ମଙ୍ଗଳ ହୁଏ।